ସ୍ୱଚ୍ଛତାର ନିଯୁକ୍ତି ଦିଆଯାଉ। ସ୍ୱଚ୍ଛତାର ନିଯୁକ୍ତି ଦିଆଯାଉ। ସ୍ୱଚ୍ଛତାର ନିଯୁକ୍ତି ଦିଆଯାଉ। ସ୍ୱଚ୍ଛତାର ନିଯୁକ୍ତି ଦିଆଯାଉ।
ହୋମଗାର୍ଡ ନିଯୁକ୍ତି ଅନିୟମିତତାକୁ ନେଇ ଅଭିଯୋଗ କଲେ ଆଶାୟୀ ପ୍ରାର୍ଥୀ। ଏସ୍ପିଙ୍କ କାର୍ଯ୍ୟାଳୟ ଆଗରେ ନାରାବାଜି କଲେ ଆଶାୟୀ। ଗତକାଲି ଭଦ୍ରକ ଜିଲ୍ଲାରେ 139 ହୋମଗାର୍ଡ ପଦବୀ ପାଇଁ ଯୋଗ୍ୟ ବିବେଚିତ ଘୋଷଣା କରାଯିବା ପରେ ପ୍ରାର୍ଥୀଙ୍କ ତାଲିକା ପ୍ରକାଶ ପାଇଥିଲା। ଏନେଇ ଆଶାୟୀ ଅଧିକ ଖୋଲତାଡ଼ କରିଥିଲେ। ପୋଲିସ ପକ୍ଷରୁ ସାମାଜିକ ଗଣମାଧ୍ୟମରେ ପୋଷ୍ଟ ପରେ ତତ୍ପରେ ଥିବା ବହୁ ଆଶାୟୀ ଅଧିକ ଖୋଲତାଡ଼ କରିଥିଲେ। ପରେ ଏଥିରେ ଅନିୟମିତତା ହୋଇଥିବା ଅଭିଯୋଗ କରିଛନ୍ତି ଆଶାୟୀ। ଏନେଇ ଅନେକ ଆଶାୟୀ ଭଦ୍ରକ ଏସ୍ପିଙ୍କୁ ଭେଟିଥିଲେ। ତାଙ୍କଠାରୁ ଏହାର ଉତ୍ତର ଖୋଜିବାକୁ ଚେଷ୍ଟା କରିଥିଲେ। ଏସ୍ପିଙ୍କ ଉତ୍ତରରେ ସନ୍ତୁଷ୍ଟ ହୋଇନଥିଲେ ଆଶାୟୀ। ତେବେ ଆଶାୟୀମାନେ ଏସ୍ପିଙ୍କ କାର୍ଯ୍ୟାଳୟ ଆଗରେ ନାରାବାଜି କରିବା ସହ ହୋହାଲ୍ଲା କରିଥିଲେ। ପରେ ପୋଲିସ ଆଶାୟୀଙ୍କୁ ଘଉଡ଼ାଇଥିବା ନଜର ଦେଖିବାକୁ ମିଳିଛି। ତେବେ ଜିଲ୍ଲାରେ 139 ପଦବୀ ପାଇଁ 7000ରୁ ଅଧିକ ଆଶାୟୀ ଆବେଦନ କରିଥିଲେ। ବିଭିନ୍ନ ପରୀକ୍ଷା ନିରୀକ୍ଷା ନିଜେ ଏସ୍ପି ଏବଂ ଦୁଇ ଅତିରିକ୍ତ ଏସ୍ପିଙ୍କ ତତ୍ତ୍ୱାବଧାନରେ ଏହି ପରୀକ୍ଷା କରାଯାଇଥିଲା। ଏହା ସତ୍ତ୍ୱେ ମଧ୍ୟ ହୋମଗାର୍ଡ ପଦବୀ ପାଇଁ କିପରି ଅନିୟମିତତା ହେଲା, ଏନେଇ ଅନେକ ପ୍ରଶ୍ନବାଚୀ କରିଛନ୍ତି ଆଶାୟୀମାନେ। ସେମାନେ
ଗରିବୁଲ୍ଲା ଖାନ କାଦରୀ। ମୁଁ ଏ ହୋମଗାର୍ଡ଼ରେ ପକେଇଥିଲି। ଆମର ଭଦ୍ରକରେ ବାହାରିଥିଲା। ମୋ ଘର ବି ଭଦ୍ରକ, ହଳଦିଡି ଆମ ଘର। କିନ୍ତୁ ଆମେ ପକେଇଥିଲୁ ଗୋଟେ ଆଶା ରଖିକି, ଯାହା ହଉ ଆମକୁ ହୋମଗାର୍ଡ଼ ଜରିଆରେ କିଛି ମାନେ ପୋଲିସର ପ୍ରୋଟୋକଲ ମାନି କିଛି କାମ କରିବା ପାଇଁ ଆମେ ଇଚ୍ଛା ହେଉଥିଲୁ। କିନ୍ତୁ ଏହା ଦ୍ୱାରା ମିଳିଯିବ ଆମେ କିଛି ଯାହା ହେଲା। ସାର୍ ବି ଆମର ମନୋଜ ରାଉତ ସାର୍ ଅଛନ୍ତି, ସେ କହିଲେ କି ଏଟାରେ କିଛି ଦଲାଲ ଫଲାଲ ଚକ୍କରରେ ଆପଣ ଯିବେନି, ଯାହା ହବ ପରିଶ୍ରମ ଅନୁସାରେ ହେବ, ସ୍ୱଚ୍ଛତାରେ ହବ। କିନ୍ତୁ ବହୁତ ଦୁଃଖ ଲାଗିଲା କାଲି ରାତିରେ ଯେଉଁ ଆମର ରେଜଲ୍ଟଟା ବାହାରିଲା। କାଲି ରାତିରେ ଦେଖିକି ଆମ ମାନେ ମନଟା ବହୁତ ଦୁଃଖ ହେଲା। ଆମେ ଏଇଟା ନିଷ୍ପତ୍ତି ନେଲୁ, ଆମେ ସାର୍ ପାଖକୁ ଯିମି। ଆମର ଏଇ ଅସୁବିଧା ଅଛି, ଯେଉଁ ପିଲାମାନେ ଯେଉଁ କଟି ଯାଇଥିଲେ, ଠିକ୍ ଅଛି, ସେ ପିଲାମାନେ ଆସିଲେ। କିନ୍ତୁ ମେରିଟ୍ ଲିଷ୍ଟରେ ଯେମିତି ଆମର 55 କମ୍ପ୍ୟୁଟର ଅଛି, 55 ରଖିଲେ କଟଅଫ୍ ମାନେ ସେମାନେ ସିଲେକ୍ସନ୍ ହେବେ। କିନ୍ତୁ 53 ରଖିକି ସେ ପିଲା କମ୍ପ୍ୟୁଟରରେ ଥିଲା, ସେ ଆସିଲା ଜେନେରାଲ ଡ୍ୟୁଟିକୁ, କେମିତି ଆସିଲା? ତାପରେ ଆମେ ଜେନେରାଲ ଡ୍ୟୁଟି ପିଲା ଆମର 51 ଯାଇଥିଲା କଟଅଫ୍, ମୁଁ ରଖିଥିଲି 54। ଫିଜିକାଲରେ 10ର 10 ରଖିଥିଲି, 64। ତାପରେ ମୌଖିକରେ ସବୁ ଭଲ ଯାଇଥିଲା। କେତେ ମାର୍କ ଅଛି ସେଟା ମୁଁ ଜାଣିନି। କିନ୍ତୁ ଆମେ ସାର୍ ପାଖକୁ ଆସିକି କହିଲୁ, ସାର୍, ଆମର ଯେଉଁ ମୌଖିକରେ କେତେ ମାର୍କ ଅଛି ଆମେ ସେଟା ଦେଖିବୁ। ସାର୍ କହିଲେ, ୟା ମୌଖିକ ସହିତ ୟାର କିଛି ସମ୍ପର୍କ ନୁହେଁ। ଯଦି ମୌଖିକ ସହିତ ୟାର ସମ୍ପର୍କ ନୁହେଁ, ତ 80 ଆସିଲା କେମିତି? ଯେମିତି ଆମର ରିଟେନ୍ ପରୀକ୍ଷା ହେଇଥିଲା 60 ମାର୍କ, 10 ମାର୍କ ଥିଲା ଆମର ଫିଜିକାଲ, 70 ମାର୍କ। କିନ୍ତୁ 80, 81, 82, 84 ଜେନେରାଲ ଡ୍ୟୁଟିରେ ସିଲେକ୍ସନ୍ ହେଇଛନ୍ତି, ସେଟା 80 ଆସିଲା କେମିତି? ଆମର ଏଇ ନିବେଦନ ଅଛି ସାର୍, ଯେଉଁମାନେ ପିଲାମାନେ ପାଇଛନ୍ତି ସେମାନଙ୍କର ପୋଷ୍ଟପୋଣ୍ଡ କରାଯାଉ, କିନ୍ତୁ ଆମର ପ୍ରଥମେ ନିଷ୍ପତ୍ତି କରାଯାଉ, ତାପରେ ନ୍ୟାୟ ଆମକୁ ମିଳୁ, ତାପରେ ଯାଇକି ତାଙ୍କୁ ଦେବେ। ଯେଉଁମାନେ ସଠିକ୍ ଥିବେ ପାଇବାର ସେମାନଙ୍କୁ ଦେବେ। ମୁଁ ଫିଜିକାଲରେ 10ରୁ 10 ରଖିଥିଲି, ଗୋଟେ ରିଟେନରେ 54 ରଖିଥିଲି, 60ରୁ 54, ମୋର ହେଲା 64।
ଗଙ୍ଗାଧର ପତି, ବୋଡ଼କ। ଆମେ ଆସିଛୁ। ଆମେ ଏ ବର୍ଷ ଯେଉଁ ହୋମଗାର୍ଡ଼ ବାହାରିଥିଲା, ହୋମଗାର୍ଡ଼ରେ ଆମେ ପରୀକ୍ଷା ଦେଇଥିଲୁ। ଦେଲା ପରେ ସାର୍ ମନୋଜ ସାର୍ ଭାଇ ଫେସବୁକ୍ ମାଧ୍ୟମରେ କହିଥିଲେ ଯେ ସ୍ୱଚ୍ଛତାର ସହିତ ପରୀକ୍ଷା ହେବ। ପରୀକ୍ଷା ହେଇଥିଲା। ହେଲା ପରେ ଯେତେବେଳେ ରେଜଲ୍ଟ ବାହାରିଲା, ଏବେ ଆମେ ଦେଖିଲୁ ଯେ ଯେଉଁମାନେ କମ୍ ମାର୍କ ରଖିଛନ୍ତି ସେମାନଙ୍କର ନାଁ ଆସିଛି, ଆମେ ଯେଉଁମାନେ ଅଧିକା ମାର୍କ ରଖିଛୁ ଆମମାନଙ୍କର ନାଁ ଆସିନାହିଁ। ସେଥିପାଇଁ ଆମେ ଆଜି ଆସିଥିଲୁ ସାର୍ଙ୍କ ପାଖକୁ। ମୋର 46 ଥିଲା। ମୋର ଗାର୍ଡେନର ଟ୍ରେଡ୍। ଫିଜିକାଲ ନଥିଲା ମାର୍କ କିଛି। ଫିଜିକାଲ କେବଳ ପାସ୍ ଆଉଟ୍ ଥିଲା ସମସ୍ତଙ୍କ ପାଇଁ। ଟ୍ରେଡ୍ ଟେଷ୍ଟରେ 8 ମାର୍କ ଥିଲା, 10ରୁ 8 ଆଜ୍ଞା। ଟୋଟାଲ ହେଲା ମୋର 54, ମେରିଟ୍ ଯାଇଛି 73। ଯୋଉ ପିଲା ପାଇଛି 43 ମାର୍କ ରଖିକି ପାଇଛି, 43 ମାର୍କ ରଖିଥିବା ପିଲା ରିଟିନ୍ରେ ସେ ପାଇଲା କେମିତି? ଆମର ବର୍ତ୍ତମାନ କୋଶ୍ଚିନ୍ ଆସୁଛି ଏଇଟା। ଆମେ ଚାହୁଁଛୁ, ଆମେ ନ୍ୟାୟ ଚାହୁଁଛୁ, ଏଇଟା ଆଉ ଥରେ ପୁନର୍ବିଚାର କରାଯାଉ।
ଭଦ୍ରକ ଜିଲ୍ଲାରୁ ସୁବ୍ରଜିତ ପାଲଙ୍କ ରିପୋର୍ଟ, ଓଡ଼ିଶା 24 ଖବର।